ହରିପୁର ବ୍ରିଜ ଉପରେ ଭାଇମାନେ ସବୁ ପକଉଥିଲେ, ଗୋଟେ ଲାଗିଛି ଚିଙ୍ଗୁଡ଼ି। ଆମ ବିକେ ଭାଇ ଆସିଗଲେ ହରିପୁର ବ୍ରିଜ ଉପରକୁ। ଏଇ ସିଷ୍ଟମଟା ତ ବଢ଼ିଆ ସିଷ୍ଟମଟା, ଏଇ ସିଷ୍ଟମରେ ବଢ଼ିଆ ଲାଗନ୍ତି। ତ ସାଙ୍ଗମାନେ, ବଳଙ୍ଗା ଯାଉଥିଲୁ, ବାଟରେ ଗୋଟେ ସ୍ପଟ୍ ଦେଖିଲୁ। ବହୁତ ଦିନ ହେଲା ହରିପୁର ବ୍ରିଜ ଯାଇନି। ଫିସିଂ କରିବା ପାଇଁ ଯାଉଛୁ ଆଜି ହରିପୁର ବ୍ରିଜ। ବାଳିଆ ଆଉ ସାଇର ମୋର ଯାଉଛୁ। ଏଇ ପାଣି ବନ୍ଦ କରିଦେଇଛନ୍ତି ରେ। ସାଙ୍ଗମାନେ, ଆସିଗଲୁ ଆମେ ବ୍ରିଜ ଉପରକୁ, ହରିପୁର ବ୍ରିଜ ଉପରକୁ ଆସିଗଲୁ। ଦେଖିଲା ଆସୁ ଏଠି ପ୍ରବଳ ଲୋକ ଧରୁଛନ୍ତି ଚିଙ୍ଗୁଡ଼ି। ଆଗକୁ ଚାଲ, ଆଗକୁ ଚାଲ। ଚିଙ୍ଗୁଡ଼ି ପାଇଁ ପକଉଛନ୍ତି। ଚାଲୁ, ଆଗକୁ ଚାଲ, ଆଗକୁ ଚାଲ।
ଏଇଠି ଭଲ ଅଛି।
ସେପଟେ ତୁଠଟା ଏଇଟା, ଚାଲ। ଚିଙ୍ଗୁଡ଼ି ଧରୁଛନ୍ତି। ହେଲେ ହେଲା, ଆମେ ବାଳିଆ ପେଟି ଆମ ଜେଗାମୁଣ୍ଡି ସେଇଠି ରହ, ସେଇଠି ରହ, ଜେଗାମୁଣ୍ଡି ରହିବା ନା। ତ ସେମାନେ ସ୍ପଟ୍ ଉପରେ ଆସି ପହଞ୍ଚିଗଲୁ। ଏଇ ଜାଗାରେ ପାଣି ଟିକେ ସ୍ଥିର ଅଛି ସାଇଡ଼୍ରେ, ତ ସେଟା ମଝିଟା, ଏଇ ଜାଗାରେ ପାଣି ଟିକେ ସ୍ଥିର ଅଛି। ତ ଏଇ ଜାଗାରେ ଆଜି ଫିସିଂ କରାହବ। ଦେଖିବା ଆଜି କ'ଣ ବାଳିଆ ବାଇଟ୍ ଧରୁଛି, ବଚା ବାଇଟ୍ ଧରୁଛି, ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ସାଇ ତାର ବାଳିଆ ପାଇଁ ରେଡ଼ି କଲାଣି। ମୁଁ ଗୋଟେ ବଚା ପାଇଁ ଆଗ ରେଡ଼ି କରିବି। ଆଗ ବାଳିଆ ପାଇଁ ପକେଇଦେବି। ମୁଁ ଦୁଇଟା ଡବା ପକେଇବି। ମୁଁ ସାଇ ବନିଶ ପକେଇବ, ଦେଖାଯାଉ କ'ଣ ଅଛି। ମାନେ ସାଇର ମୋର ଏଇଠି ପକେଇ ବସିପଡ଼ିଲୁ। ସାଇ ସେଠି ଯୋଡ଼ାଏ ପକେଇଲା, ବଚା ପାଇଁ ଗୋଟେ, ବାଳିଆ ପାଇଁ ଗୋଟେ। ମୁଁ ଏଠି ଯୋଡ଼ାଏ ଡବା ପକେଇଛି ବଚା ପାଇଁ, ଏ ବାଳିଆ ପାଇଁ। ସୋଲ ଦେଖିପାରୁଥିବେ ସେଇଠି ଦୁଇଟା ସୋଲ ସାଇଡ଼୍ରେ ପୁରା ପକେଇଛି, ପାଣି ସ୍ଥିର ଅଛି। ସାଇ ପକେଇଲି ଟିକେ ସୁଅରେ, କାହିଁକିନା ପାଣି ଟିକେ ଜୋରରେ ଚାଲୁଛି ସେଠି, ମୁଁ ସେଥିପାଇଁ ସାଇଡ଼୍ରେ ପକେଇଲି। ଦେଖିବା ମାଛ କେତେବେଳେ ବାଇଟ୍ କରୁଛନ୍ତି। ତ ଏଇଠି ଆମର ହରିପୁର ବ୍ରିଜ୍ ଉପରେ ଭାଇମାନେ ସବୁ ପକଉଥିଲେ, ତ ତାଙ୍କର ଗୋଟେ ଆମର ସବସ୍କ୍ରାଇବର ଭାଇଙ୍କର ଜଣେ ଗୋଟେ ଲାଗିଛି ଚିଙ୍ଗୁଡ଼ି, ବଟେ ଲାଗିଛି। ଓ ରେଡ଼ି ସେଇଟା, ଉଠା ଉଠା ଉଠା। ବଢ଼ିଆ ସେ ଚିଙ୍ଗୁଡ଼ିଟା ଲାଗିଛି ସବସ୍କ୍ରାଇବର ଭାଇଙ୍କର। ଏଇ ସିଷ୍ଟମଟା ତ ବଢ଼ିଆ ସିଷ୍ଟମଟା, ଏଇ ସିଷ୍ଟମରେ ବଢ଼ିଆ ଲାଗନ୍ତି।
ପ୍ରଫେସନାଲ ଟ୍ରିକ୍ଟା।
ତ ଭାଇ ଆମର ପକେଇଥିଲେ, ଲାଗିଲା। ଆହୁରି ବି କେତେ ଭାଇମାନେ ପକଉଛନ୍ତି, ଏପଟେ ବି ପକଉଛନ୍ତି। ସାଇ ସେଠି ବସିଛି, ମୁଁ ସେଠି ବଚା ପାଇଁ ପକଉଛି। ଦେଖାଯାଉ ଆଉ କ'ଣ ହେଉଛି। ଏଇଠି ବଚା ଭିଡ଼ୁଛନ୍ତି, ହେଲେ ଛୋଟ ଛୋଟ ବଚା ଗୁରା ଭିଡ଼ୁଛନ୍ତି, ସେଥିପାଇଁ ବାଜୁନି। ଆମ ବିକେ ଭାଇ ଆସିଗଲେ ହରିପୁର ବ୍ରିଜ ଉପରକୁ। ବିକେ, ମାଛ ସେମିତି ଖାସ ପଳେଇବା, ବଳଙ୍ଗା ପଳେଇବା। ଏ ପାଣି ବଢୁଛି ରେ, ମାଛ ଖାଇବେ କି ନାଇଁ କହିହବନି। ଚୁଙ୍ଗୁଡ଼ି ମାରୁଛନ୍ତି ସବୁ, ଚିଙ୍ଗୁଡ଼ି। ହଁ, କିନ୍ତୁ ଆମେ ବଳା ଯିବା। ବଳା ପାଣି ବଢୁଛି ରେ, ଅସୁବିଧା।
ଅଧିକା ପାଣି।
ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ବଳଙ୍ଗା, କାହିଁକିନା ଏଠି ମାଛ ଖାଉନାହାନ୍ତି ଟୋଟାଲି। ବଚା ଭିଡ଼ୁଛନ୍ତି ଯେ ଛୋଟ ଛୋଟ ବଚା ଗୁରା। ବଳଙ୍ଗାରେ ବଡ଼ ବଡ଼ ବାଳି ଆସନ୍ତି ଆଉ ବଡ଼ ବଡ଼ ବଚା। ଆପଣମାନେ ନା ନା, ଆରଥର ଆମେ ଧରିଥିଲୁ, ବିକେଇରେ ଯାଇଥିଲୁ, ବଡ଼ ବଡ଼ ବାଳିଆ ଆସନ୍ତି।
ତଳ ଏରିଆ ସେଠି ଥିବେ ଭଲ ମାଛ।
ଚାଲ ଯିବା ଦେଖିବା।
ଚାଲନ୍ତୁ ଯିବା ବଳଙ୍ଗା। ତ ସାଙ୍ଗମାନେ, ବଳଙ୍ଗା ଯାଉଥିଲୁ, ବାଟରେ ଗୋଟେ ସ୍ପଟ୍ ଦେଖିଲୁ, କାହିଁକିନା ସେଠି ଗାଡ଼ିଆ ଅଛି ଆଉ ଏଠି ପାଣି ପଇଛି। ତ ବିକେ ଭାଇ ଏଇଠି ପକଉନ୍ତି। ମୁନା ଭାଇ କହନ୍ତି, ପାଣି ଦେଖିବୁ ମାନେ ଆଉ ଛାଡ଼ିବୁନୁ, ପକେଇବାଟା ଛାଡ଼ା। ଚାଲ, ଆଗରେ ଟିକେ ଦେଖିବା। ଆଗରେ ଆଉ ଗୋଟେ ବଡ଼ ଟୁବଟା ଅଛି, ସେଠି ଟିକେ ଦେଖି ଦେଖି ଯିବା।
ପୁଣି ପିଲର ଅଛି।
ପିଲର ଅଛି, କାନ୍ଥ ବାଡ଼ରେ ବି ମାଛ ଖାଇବେ ବିକେଇ କହିଲେ। ବିକେଇ ସେ ସ୍ପଟରେ ପକେଇଥିଲେ, ପୁରା ବଢ଼ିଆ ସ୍ପଟଟା। ବିକେ, ଏ ଡାଁ ବାଁ ପଟୁ ଟିକେ ମେଲ। ବାଁ ପଟୁ। ହଁ, ବାଁ ପଟୁ, ବାଁ ପଟୁ ଯୋଉ ଛୋଟିଆଟା ଦେଖାଯାଉଛି। ଆଉ ଭାଇ ଆମର ତ ବଢ଼ିଆ କାଷ୍ଟ କରୁଛନ୍ତି।
କାମିରି ବୋଧେ।
ଏଇଆଡ଼ିକି ଆଇଲା ବା ଚମକି।
ଆଉ ଏ ଏପଟ ପୁରା ବାଁ ପଟକୁ ମୁଁ ପୁରା ଲାଷ୍ଟକୁ ପଡ଼ିବ, ଖାଲି ହଲେଇ ହଲେଇ ଆଣିବ। ତମେ ତ ଜାଣିଛ, ମୁଁ କ'ଣ କହିବି।
ସାଇଡ୍ ରିଚାର୍ଜ କରିବୁନି, ମୁଁ ଡେମନ ରିଲେ ମାଇଲି 15-16 ହଜାର ଟଙ୍କା। କାଇଁ ମାଇଲୁ?
ଆମର ଗୋଟେ ବାଇଟ୍ କରିଦେଲେ ଆମର ଗୋଟେ ଭିଡ଼ିଓ ହେଇଯିବ।
କିଛି ନାହିଁ, ମାଛ ଧରି ଛାଡ଼ିଦବା।
ହଁ।
ଘର କଥା ତ ଯୋଉ ଡାଲି ଦେ ନା। ଏ ବାହାର କର, ବାହାର କର, ତେଲ ପକେଇବା ପଇସା ଦେ, ଦେ, ତେଲ ପକେଇବା ପଇସା ଦେ। କାଇଁ ଡାକିକି ଆଣିଲେ ତେଲ ପକେଇବା?
ନାଇଁ, ଇଏ ଖାଇବେ ଯେ ବାରମ୍ବାର କାଷ୍ଟ କଲେ ଖାଇବେ।
ହାତ ବିନ୍ଧି ସାରିଲା ପରେ ଖାଇବି।
ଛୋଟ ଫ୍ରଗ ପୁରା ସରୁ ଫ୍ରଗ, ପାଣି ଭିତରେ ପଶିଯିବ ପୁରା। ଯିବ, ପାଣି ଭିତରେ ପଶିବାକୁ ପଡ଼ିବ କିନ୍ତୁ।
ଉଠିଲା ବା ଏଇଠି ଉଠିଲା ବା, ଫୁଟିଦେଲା ମୋର, ଫୁଟିଦେଲା ଦେଖିଲି କି? ହଁ ଭାଇ।
ଭାଇ, ଆମର ମାନ ଗୋଟେ ବାଇଟ୍ କରିଦେଲେ ଆମର ଗୋଟେ ଭିଡ଼ିଓଟା ହେଇଯିବ ନା।
ଯାହାର ବି ଖାଇବ, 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 ଖାଇବ।
ସାଇ ଗଲୁ ଭିତରୁ।
ମୁଁ ପଳେଇବି, ଖାଲି ଟିକେ ଗାମୁଛା ଟିକେ ଦରକାର ଅଛି ଟିକେ ନଙ୍ଗଳ।
ଏ, ମୁଁ ଏମିତି ପଶିକି ପଳେଇବି, ମୋର କିଛି ନାହିଁ। ଖାଲି ଛୋଟ ଫ୍ରଗ। ଆରେ ମୋ ବ୍ୟାଗରେ ଛୋଟ ଫ୍ରଗ ଅଛି।
ଛୋଟ ଫ୍ରଗ ଯିବନି।
ଆରେ ଛୋଟ କି ବଡ଼ ଗୋଡ଼େଇକି ତ ଆସିବା କଥା ନା ନାଇଁ?
ଗୋଡ଼େଇକି ତ ସେ ଆସିବ।
ଏଇଠି ମାରିଲ ଯୋଉଠି ମାଥର ମଝି ଗ୍ୟାପଟା, ମଝି ଯୋଉ ଛୋଟିଆଟା।
ବେଙ୍ଗଡ଼ା ମାଛ।
କାଲୁଆଟା ବା ଗୋଡ଼େଇବେନି।
କଣ ପାଇଁ? ଗାଡ଼ି ଚଲେଇ ଚଲେଇ। କୋଉ ଗାଡ଼ି?
ତାହେଲେ ଏଠି ସରଜ ପକେଇ ଦେଇଛି, ଚାଲ ଚାଲ। ଯୋଉଠି ଖାଇବନି ସାଇକେଲ। ମାଛଟା ଗଲା, ମୁନା କହନ୍ତି ବେଙ୍ଗଟା ଗଲା।
ବେଙ୍ଗଟା ପଇଲା, କହୁଛନ୍ତି ମାଛ ସେଠି ବାହାରିଲା।
ବିକେ ଆମର ବହୁତ କଷ୍ଟ କଲେନି, କିନ୍ତୁ ମାଛ ସେଠି ଦେଖା ଯାଉନାହାନ୍ତି ଗୋଟେ ବି। କିନ୍ତୁ ମାଛଟା ଗୋଟେ ସେଠି ଥିଲା ପୁରା।
ମାଛ କୁଆଡ଼େ ଯାଇଥିବ ବୁଲିବା।
ନା ନା ନା, ଥିଲା ସେଠି ମାଛଟା ଗୋଟେ, ମୁଁ ଦେଖିଛି।
ହେଇ ପଳେଇଲା।
ହଉ ଚାଲ ଚାଲ ଚାଲ, ଆମେ ଯିବା। ବିକା ସେତିକି ଦେବ ଆଶା।
ସେଇଠି ପକାନ୍ତି।
ସେମାନେ ଏବେ ବଳଙ୍ଗା ବ୍ରିଜ ଉପରେ ଆସି ପହଞ୍ଚିଗଲୁ। ତଳେ ବି ବହୁତ ଭାଇମାନେ ପକଉଛନ୍ତି, ଦେଖନ୍ତୁ। ମାଟି ଚୋରେଇ ଖେଳଉଛନ୍ତି, ରୋହି ପାଇଁ ଖେଳଉଛନ୍ତି, ଚିଙ୍ଗୁଡ଼ି ଧରୁଛନ୍ତି, ସବୁ କରୁଛନ୍ତି।
ଏପଟେ ଏପଟେ ଭଲ।
ତ ଆମର ଷ୍ଟାର୍ଟ କରିବା, ଦେଖିବା ସ୍ପଟ୍ ଯାକ ଦେଖିବା କେମିତି କ'ଣ ଅଛି। ତ ଆମର ତ ଫିସିଂ ଚାଲିଛି। ବିକେ ଭାଇ କହିଲାଣି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରି ପୁଳାଇ ପଡ଼ିଛି।
ଲେଟ୍ ହେଲାଣି ଭାଇ, ଆମର ଏକୁଟିଆ ଧରିଥାନ୍ତୁ। ଧଇଲେ ଭିଡ଼ିଓଟା ପଠେଇବୁ, ସେଇଆକୁ ପକେଇଦେବି। ଆଉ ସିଏ ବି ଧଇଲା ମାନେ ଭଲସେ ପୁରା ଭିଡ଼ିଓଟା କରିଥବ ହେଲା, ଯେମିତି ନଙ୍ଗା ଆଗରେ ଦେଖାଯିବ।
ହଉ, ଠିକ୍ ଅଛି।
ଯାଉଛୁ ଆଁ।
ତ ସାମାନ୍ୟ ରାତି ହେଲାଣି, ବିକେ ଭାଇ ପଳେଇଲେଣି। ତ ଏଇଠି ଫିସିଂ ଚାଲିଛି। ମୁଁ ଏଇଠି ପକେଇଛି, ସାଇଡ୍ ଟିକେ ଦୂରରେ ସେଠି ସେପଟେ ପକଉଛି। ଆଉ ଏଇଠି ଭାଇମାନେ ବସି, ଭାଇମାନେ ଛିଡ଼ା ହେଇ ଦେଖୁଛନ୍ତି। ଆଉ ଭାଇ ଆମର ସବସ୍କ୍ରାଇବର ଅଛନ୍ତି।
ଲାଇକ୍ କର, ସବସ୍କ୍ରାଇବ କର ସବୁ।
ଆଉ ଏଠି ଭାଇମାନେ ଅଛନ୍ତି। ସେଠି ଜଣେ ଭାଇ ମୋର ସବସ୍କ୍ରାଇବ୍ କରୁଛନ୍ତି, ଦେଖୁଛନ୍ତି ମୋ ଚ୍ୟାନେଲ୍। ଆଉ ଏମିତି ଫିସିଂ ଚାଲିଛି, ଦେଖାଯାଉ କ'ଣ ହେଉଛି। ମାଛ ଏପର୍ଯ୍ୟନ୍ତ ବାଇଟ୍ କରିବାନି, ମାଛ ଏପର୍ଯ୍ୟନ୍ତ ବାଇଟ୍ କରିନାହାନ୍ତି, ଦେଖାଯାଉ କ'ଣ ହେଉଛି। ସାଇର ଗୋଟେ କ'ଣ ଭିଡ଼ିକି ନେଇଥିଲା, ହେଲେ କହୁଛି ରହିଲାନି। ସେମାନେ ବଳଙ୍ଗା ବ୍ରିଜ ଉପରେ ଫିସିଂ ଚାଲିଛି। ସାଇ ତାର ପବଜି ବାଡ଼େଇଲାଣି ବସି, ବନିଶ ବସି ପ୍ୟାକ୍ କରିସାରିଲାଣି, ମାଛ ଖାଉନାହାନ୍ତି। ଏଠି ଫ୍ରି ଫାୟାର ଆସି ବାଡ଼ଉଛି। କ'ଣ ପକେଇଛୁ? କଷ୍ଟମ୍ ପକେଇ ଦେଇ ଭାଇଙ୍କର, ଭାଇ ଏଠି ବସନ୍ତି, ତାଙ୍କର ବଳଙ୍ଗା ଭାଇଙ୍କର।
କଷ୍ଟମ ଖେଳ ଚାଲିଛି ଆଉ।
କଷ୍ଟମ ଖେଳ ଚାଲିଛି। ଆଉ ମୁଁ କେବଳ ଗୋଟେ ଲୋକ ଏଇଠି ପକେଇକି ବଇଛି, ମାଛ ଖାଆନ୍ତୁ କି ନ ଖାଆନ୍ତୁ, କିନ୍ତୁ ପଡ଼ିଦବ ମୋର ଡେଲି। ଆଉ ସାଇ ତାର ପ୍ୟାକ୍ କରିସାରିଲାଣି। ଏଠି ଦେଖ, ମାଛ ଖାଉନାହାନ୍ତି, ପଡ଼ିଛି, ଦେଖାଯାଉ କ'ଣ ହେଉଛି। ଏବେ ଆମେ ପଳେଇବୁ, ବାହାରିଲାଣୁ।
କିନ୍ତୁ ଭାଇ ଏଇ ଗେମ୍ଟା
ଏବେ ଚାଲନ୍ତୁ। ତ ସେମାନେ ଫିସିଂ କମ୍ପ୍ଲିଟ୍, ମାଛ କିଛି ପଡ଼ିଲେନି ଆଜି, କାହିଁକିନା ପାଣି ଟିକେ ମାନେ ଓଭର ହେଇଗଲାଣି, କାହିଁକିନା ପାଣିଟା ବଢ଼ି ବଢ଼ି ଯାଉଛି, ତ ସେଥିପାଇଁ ମାଛ ବାଇଟ୍ କରୁନାହାନ୍ତି ଭଲ ଭାବରେ। ତ ଭିଡ଼ିଓଟି ଭଲ ଲାଗିଲେ, ଆଜି ଭିଡ଼ିଓ ଯଦି ଭଲ ଲାଗିଲା ଆପଣମାନଙ୍କୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅନ୍ କରନ୍ତୁ।